ଆମ ଝିଅକୁ ନେଇକି ପଳେଇଗଲା। ସେ ହେଉଛନ୍ତି ବଡ଼ ଲୋକ, ଆମ ହେଉଛି ଗରିବ ଲୋକ। ଆମ ନଣନ୍ଦ ଆସିଲା ବେଳକୁ ଆମେ ଦୌଡ଼ା ଦୌଡ଼ି ହେଇକି ଗଲୁ। ଯାଇକି ଦେଖିଲା ବେଳକୁ ସେ ତାଙ୍କ ଘରେ ଶାଶୁ ଫାଶୁ ଶ୍ୱଶୁର ଜଇଁ ମାନେ କେହି ନାହାନ୍ତି ସାର୍। ସେ ଆମର ଝିଆରୀ ହେବେ, ନିଜ ଝିଆରୀ, ଭାଣିଜୀ, ନଣନ୍ଦ ଝିଅ ଆଜ୍ଞା। ସେ ଆମର ନଣନ୍ଦ ଅଛନ୍ତି, ମୁଁ ତାଙ୍କର ମାଇଁ ଝିଅର। ତ ଝିଅ ବାହା ହେଇଥିଲା, ଆଗେ ବାହା ହେଇଥିଲା, ସେ ପୁଅ ନେଇକି ତାର ଛାଡ଼ପତ୍ର ହେଇଯାଇଥିଲା। ତାପରେ ଏ ପୁଅ ବି ବାହା ହେଇଥିଲା। ତାପରେ ଆମ ଝିଅକୁ ନେଇକି ପଳେଇଗଲା। ସେ ହେଉଛନ୍ତି ବଡ଼ ଲୋକ, ଆମ ହେଉଛି ଗରିବ ଲୋକ। ଆମ ନଣନ୍ଦ ତାକୁ ନେଇକି ଯଦି ପଳେଇ ଯାଇଥିଲା, ଆମେ ଆସିକି ଥାନାରେ ଏଫଆଇଆର୍ ଦେଇଥିଲୁ ଯେ ଆମେ ଝିଅଟା ଆମର ଭଲରେ ମନ୍ଦରେ ରହିବ। ତାପରେ ତାଙ୍କ ଯେଉଁ ଆଗେ ଯେଉଁ ବାହା ହେଇଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ କେସ୍ ଦେଇଥିଲେ। ସେ ଆମ ଝିଅକୁ କହିଲା, ଜଇଁ ତୁ ଯା ଘରୁ ପଇସା ନେଇକି ଆସିବୁ, ମୁଁ କେସ୍ ଲଢ଼ିବି। ତ ଆମ ନଣନ୍ଦ କ'ଣ କଲା, 10,000 ଟଙ୍କା ଦେଲା ତାକୁ କେସ୍ ଲଢ଼ିବା ପାଇଁ। ଆଜି ଆସିଛୁ ଯେ ଆମ ଝିଅ 7 ମାସ ହେଲା ବାହା ହେଇଥିଲା। ତ ଆମେ ମୋ ନଣନ୍ଦକୁ, ମୁଁ ଯେତେବେଳେ ମୋର ଦେହ ଭଲ ଥିଲାନି, ମୋ ନଣନ୍ଦ ଫୋନ୍ କଲା ମୋତେ, କହିଲା ତୋ ଦେହ କେମିତି ଅଛି? ମୁଁ କହିଲି ନାଇଁ, ମୁଁ ଭଲ ଅଛି, ମୁଁ ଶୋଇଛି ନା। ତାପରେ ମୋ ଝିଅକୁ ମୁଁ ଦେଇ ତାଙ୍କ ଘରକୁ ପଠେଇଥିଲି। ମୋ ଝିଅ ଆସି କହିଲା, ମା, ଆଉ ସୁମନ ନପି ତାର ଡେଥ୍ ହେଇଗଲା, ମାନେ କେମିତି କ'ଣ ତାର ଡେଥ୍ ହେଇଗଲା, ଆଉ ସେ ପିଇସି କାନ୍ଦୁଛନ୍ତି। ମୁଁ ଦୌଡ଼ିକି ଆସିଲି। ଆସିଲା ବେଳକୁ ଆମେ ଦୌଡ଼ା ଦୌଡ଼ି ହେଇକି ଗଲୁ। ଯାଇକି ଦେଖିଲା ବେଳକୁ ସେ ତାଙ୍କ ଘରେ ଶାଶୁ ଫାଶୁ ଶ୍ୱଶୁର ଜଇଁ ମାନେ କେହି ନାହାନ୍ତି। ଝିଅ ଆମ ଭାବୁଛୁ ଆମର ତାଙ୍କ ନଣନ୍ଦ, ଶାଶୁ ଶ୍ୱଶୁର ଜଇଁ ତାଙ୍କୁ କିଛି ଦେଇକି ବିଷ ଫିଷ ଦେଇକି ତାଙ୍କୁ ମାରିଛନ୍ତି। ଆମେ ଯଦି ତାଙ୍କୁ କହିଲା ବେଳକୁ ତାଙ୍କୁ ଆମେ କେସ୍ ଚାହୁଁଛୁ, ମାନେ ନ୍ୟାୟ ଚାହୁଁଛୁ ଆମେ, ଆମର ନ୍ୟାୟ। ଆମେ ଗରିବ ଲୋକ, ଆମେ ମାନେ ତାଙ୍କ ପରିବାର ପୁରା ଆମ ଝିଅକୁ ମାରିଦେଇଛନ୍ତି। ଆଗେ ହଁ ଟର୍ଚର ଥିଲା, ସେମିତି କିଛି ଖାସ୍ ନାହିଁ। ଆମେ କେହି ଯିବା ଆସିବା ନାହିଁ ତାଙ୍କ ଘରେ। ତାଙ୍କର ମନ ଥିଲା ନା ତମେ କେହି ଆମ ଘରକୁ ଆସିବ ନାହିଁ।
ଆଉ କହିଲେ କେସ୍, ଆଉ ଗୋଟିଏ ବିବାହ ହେଇଥିଲା, କେସ୍ ଲଢ଼ିବି। ମୁଁ ପଇସା ବି ଦେଇଥିଲି, ଆଉ ହାର, ରାନୀ ହାର ଏସବୁ ସବୁ ଦେଇଥିଲି, ସବୁ ଅଛି, ତାର ଇଏ ବି ଅଛି। ମୋତେ ସେମାନେ କିଛି କହୁନାହାନ୍ତି। ସେ କହିଲେ ମରିଗଲା, ଖାଲି କହୁଛନ୍ତି ମରିଗଲା, କିଛି କଥା ନାହିଁ। ମୁଁ ଇନସାଫ ଦରକାର, ମୋତେ ନ୍ୟାୟ ଦରକାର, ଆଉ କିଛି ନାହିଁ।